ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ନୂଆ ଓ ସ୍କଲାରସିପ୍ରେ କିଛି ଅପଡ଼େଟ୍ ଆସିଛି, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ଆଗାମୀ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ ତରଫରୁ ଗୋଟିଏ ଅପଡ଼େଟ୍ ଆସିଛି କି ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ଟା କେବଳ କଲେଜ ଦ୍ୱାରା ଆପ୍ଲାଏ ହେଉଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଷ୍ଟୁଡେଣ୍ଟମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, opening portal of ନୂଆ ଓ scholarship phase 2 student level of higher education department year 2023-24। ତ କେଉଁମାନେ ଆପ୍ଲାଏ କରିପାରିବେ, ତ ମୁଁ ସେ ବିଷୟରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ନିହାତି ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣ ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ପଢ଼ୁଛନ୍ତି, କିନ୍ତୁ ନୂଆ ଓ ସ୍କଲାରସିପ୍ରେ ଆପଣଙ୍କର ନାଁ ଆସିଥିଲାନି, ତ ଆପଣମାନେ ଆପ୍ଲାଏ କରିପାରି ନାହାନ୍ତି। ଦେଖନ୍ତୁ, ଯେଉଁମାନେ ସାମ୍ସ ଥ୍ରୁରେ ଆଡ଼ମିସନ୍ କରିନାହାନ୍ତି, ତ ଡାଇରେକ୍ଟ ଆଡ଼ମିସନ୍ କରିଥିଲେ, ଯେମିତି ଦେଖନ୍ତୁ ଆମର ଭଦ୍ରକ ଅଟୋନମସ୍ କଲେଜ ହେଉ, ଯେମିତି ଭଦ୍ରକ ଅଟୋନମସ୍ କଲେଜର କିଛି ଡିପାର୍ଟମେଣ୍ଟ ଅଛି, ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ ଅଛି, ତ ସେଥିରେ କ'ଣ ହୁଏ ନା ସାମ୍ସ ତରଫରୁ ଆଡ଼ମିସନ୍ ଦିଆଯାଏନି, ଡାଇରେକ୍ଟ ଆଡ଼ମିସନ୍ ହେଇଯାଉଛି। ତ ସେଇ ଆଡ଼ମିସନ୍ରେ କ'ଣ ହେବ, ତ ସେଇ ପିଲାମାନେ ଆପ୍ଲାଏ କରିପାରୁନଥିଲେ। ତ କିନ୍ତୁ ସେଇମାନଙ୍କ ପାଇଁ ଆସିଛି ନୋଟିଫିକେସନ୍ଟି। ଦେଖନ୍ତୁ, ନୋଟିଫିକେସନ୍ କ୍ଲିଅର୍ ଲେଖାଯାଇଛି। ଦେଖନ୍ତୁ କ'ଣ ଲେଖା ଅଛି କି government aided college under higher educational department, but they have not taken admission in SAMS due to date extension or any technical error. ଦେଖନ୍ତୁ କି ଟେକ୍ନିକାଲ ଇସ୍ୟୁ। ଦେଖନ୍ତୁ, ଆପଣ ଯଦି କିଛି ଟେକ୍ନିକାଲ ଏରର ହେଉ କିମ୍ବା ଆପଣ କୌଣସି କାରଣ ହେତୁ ସାମ୍ସ ଥ୍ରୁରେ ଆଡ଼ମିସନ୍ ନେଇନାହାନ୍ତି, ଡାଇରେକ୍ଟ ଆପଣ ଆଡ଼ମିସନ୍ କରିଥିଲେ, ତ ସେଥିପାଇଁ ଆପଣ କ'ଣ କରିବେ? ବର୍ତ୍ତମାନ ପାଇଁ ଆପଣ ଲଗ୍ଇନ୍ କରି ଆପଣଙ୍କ ସ୍କଲାରସିପ୍ ପୋର୍ଟାଲରେ ଯାଇ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଯଦି ସେଲ୍ଫ ଫାଇନାନ୍ସିଂ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ବାରମ୍ବାର କହୁଛି, ପ୍ରଥମେ ସେଲ୍ଫ ଫାଇନାନ୍ସିଂ ବହୁତ ପିଲା ଆପ୍ଲାଏ କରିପାରିନଥିଲେ ଏଇ ପ୍ରୋବ୍ଲେମ୍ ପାଇଁ, ତ ଏବେ କିନ୍ତୁ ଆପ୍ଲାଏ କରିପାରିବେ। ମୁଁ ଅଲରେଡ଼ି ଦୁଇ ତିନୋଟି ପିଲାଙ୍କର ଆପ୍ଲାଏ କରିସାରିଲିଣି, ତ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର କଲେଜଟି ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ହେଇଥିବା ନିହାତି ଆବଶ୍ୟକ। ତ ପ୍ରାଇଭେଟ୍ ପିଲାମାନଙ୍କ ପାଇଁ କିଛି ନୋଟିଫିକେସନ୍ ଆସିନି। ଯେତେବେଳେ ପ୍ରାଇଭେଟ୍ ପିଲାମାନଙ୍କ ପାଇଁ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ଆପଣଙ୍କର ପାଇନଥିଲେ ଏଇ ସ୍କଲାରସିପ୍ଟି, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲେ, ତାଙ୍କମାନଙ୍କୁ ଏଇ ଭିଡ଼ିଓଟି ନିହାତି ସେୟାର କରିଦିଅନ୍ତୁ। କାରଣ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି 29/2/2024ଠୁ ଆରମ୍ଭ ହେଲା, ମାନେ ଆଜିକା ଡେଟ୍ରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଲା, 3/3/2024, ମାନେ ମାର୍ଚ୍ଚ 3 ପର୍ଯ୍ୟନ୍ତ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହିବ। ତ ସେଇଭଳି ଇନଷ୍ଟିଚ୍ୟୁଟ୍ ଭ୍ୟାଲିଡେସନ୍ ରହିବ, ଆଜିଠାରୁ ଭ୍ୟାଲିଡେସନ୍ ହେବ, 4/3/2000 ପର୍ଯ୍ୟନ୍ତ ଏହାର ଭ୍ୟାଲିଡେସନ୍ ଚାଲିବ, ମାନେ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡେସନ୍ ହେବ ଇନଷ୍ଟିଚ୍ୟୁଟ୍ ଲେଭେଲରେ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କୁ ଟଙ୍କାଟି ମିଳିଯିବ। ତ ଏଥିପାଇଁ ଡକୁମେଣ୍ଟ ଆପଣଙ୍କୁ କିଛି ଆବଶ୍ୟକ ନାହିଁ, କେବଳ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟି ଆବଶ୍ୟକ। ଯେମିତି ଆପଣ ସ୍କଲାରସିପ୍ ଆପ୍ଲାଏ କରୁଥିଲେ, ଯେଉଁ ଯେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ହେଉଥିଲା, ତ ସେଇ ସେଇ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.